ପୁରୀ ଯିବ କାଠ, ତିଆରି ହେବ ମହାପ୍ରଭୁଙ୍କ ରଥ। ଫାଶୀ କାଠରେ ନିର୍ମାଣ ହେବ ରଥ ଚକ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଚିହ୍ନଟ କରିଛନ୍ତି ଶ୍ରୀମନ୍ଦିର ତରଫରୁ ଗଠନ ହୋଇଥିବା 5 ଜଣିଆ ଟିମ୍। ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ଅଧିକାରୀ ଆନନ୍ଦ ସ୍ୱାଇଁ, ରଥ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇ ପଦ୍ମପୁର ରେଞ୍ଜ ଅଧୀନରେ ବୁଢ଼ାମାଳ ଓ ବହାରମୁଣ୍ଡାପା ଗାଁରୁ ଫାଶୀ ଗଛ ଚୟନ କରିଛନ୍ତି। 6 ଫୁଟ ଗୋଲେଇ ଓ 14 ଲମ୍ବର ଗଛରେ ପ୍ରତିନିଧି ମଣ୍ଡଳୀ ନାଲି ଲୁଗା ବାନ୍ଧିଛନ୍ତି। ତାକୁ ନମ୍ବରିଂ କରାଯାଇଛି।
ଆମେ 5 ଜଣିଆ ଟିମ୍ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସିଛୁ। ଆମର ଏଇ ବରଗଡ଼ ଡିଏଫ୍ଓଙ୍କ ନେତୃତ୍ୱରେ ଆମେ ଆସି ଏଠି ପହଞ୍ଚିଛୁ। ବୁଢ଼ାଗଣ ସେଠିକି ଆସିକି ବର୍ତ୍ତମାନ ଆମେ 2ଟି ଗଛ ସିଲେକ୍ସନ୍ କରିସାରିଲୁଣି। ଅବଶିଷ୍ଟ ଗଛ ଆମେ ଦେଖିବୁ ଏବଂ ସିଲେକ୍ସନ୍ କରିବୁ। ଯେତିକି ସିଲେକ୍ସନ୍ ହେବ, ସେ ଯାଇ ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବ ଏବଂ ସେଠାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯିବ।
ବର୍ତ୍ତମାନ ଏଇ ବୁଢ଼ାମାଲ ଗାଁରେ ଆମର ଏଠି 2ଟି ଗଛ ମଧ୍ୟ ଅଲରେଡ଼ି ସିଲେକ୍ସନ୍ ସରିଲାଣି। ତାପରେ ଏଇ କିଛି ଦିନ ଭିତରେ ସେସବୁ ଗଛ ଗୁଡ଼ିକ କଟା ହେଇକିରି ସେ ପୁରୀ ମନ୍ଦିରକୁ ଯିବ।
ରଥ ନିର୍ମାଣ ପାଇଁ ମୋଟ 814 ଖଣ୍ଡ କାଠ ଆବଶ୍ୟକ। 3 ରଥର ଚକ ପାଇଁ 72 ଖଣ୍ଡ ଫାଶୀ କାଠ ଆବଶ୍ୟକ। ଫାଶୀ କାଠରେ 42ଟି ଚକ ତିଆରି କରାଯିବ। ନିୟମ ଅନୁଯାୟୀ ରାମନବମୀ ପୂର୍ବରୁ କାଠ କଟା ହୋଇ ଶ୍ରୀକ୍ଷେତ୍ରରେ ପହଞ୍ଚିବ। ପଦ୍ମପୁର ଭଳି ଉପାନ୍ତ ଅଞ୍ଚଳରୁ ଗଛ କଟା ହୋଇ ପୁରୀ ଯିବ। ସେହି କାଠରେ ଗଢ଼ା ହେବ ମହାପ୍ରଭୁଙ୍କ ରଥ।
ଏହା ତ ଗଛ ତ ଆମେ ଯାହା ଚିହ୍ନଟ କରି ଚାଲିଛୁ। ୟା ପରେ ଆମର ଯେଉଁଟା ଆମର କାର୍ଯ୍ୟ, ଯେଉଁଟାକି ଶ୍ରୀମନ୍ଦିରକୁ ଯିବା କଥା ମହାଖୋଳାକୁ, ସେଇଟା ମହାଖୋଳାକୁ ଯିବ। ଯେଉଁଟା କଟକ ଯିବା କଥା ସେଇଟା କଟକ ଯିବ। ତେଣୁ କାଠ ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଯେଉଁଟାକି ଜଗନ୍ନାଥଙ୍କ ଭକ୍ତ ସେମାନେ ବହୁତ ଉତ୍ସାହର ସହ ଅଛନ୍ତି ଏବଂ ଆମେ ବି ବହୁତ ଉତ୍ସାହ, ଯେଉଁମାନେ ଟିମ୍ ଆସିଛୁ।
ବହୁତ ଖୁସି, ବହୁତ ଗର୍ବିତ। ପହିଲା ରେଞ୍ଜର ସାର୍ ଆଇଲେ, ତାପରେ ଡିଏଫଓ ସାର୍ ଆଇଲେ, ତାପରେ ଏଇଟା ପୁରୀରୁ 5 ଜଣିଆ ଟିମ୍ ଆସିକିରି ଗଛକୁ ସିଲେକ୍ସନ୍ କରିଛନ୍ତି। ପୁରୀ ମନ୍ଦିରରୁ ଗୋଟେ ସିମ୍ବଲଟା ଆଣିକିରି ସେଠି ବନ୍ଧା ହେଇଛି।
ଏଇଟା ପୁରୀରୁ ଆସିଥିଲେ ଯେ ଭଗବାନଙ୍କର ରଥ ଚକ ଲାଗି ଗଛ ନେବାର୍ ଲାଗି ଆସିଥିଲେ। ଆମେ ତ ଖୁସିରେ ଭାସି ଯାଉଛୁ। ଆମର ବୁଢ଼ାମାଲର ମାଟି ବି ଧନ୍ୟ।
ଏହି ଖବର ପାଇବା ପରେ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀମନ୍ଦିରରୁ ଆସିଥିବା ପ୍ରତିନିଧି ମଣ୍ଡଳୀଙ୍କୁ ଫୁଲ, ଚନ୍ଦନ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଗାଁ ଲୋକେ। ହୁଳହୁଳି ଓ ଜୟ ଜଗନ୍ନାଥ ନାରାରେ ଉଛୁଳି ପଡୁଥିଲା ଗାଁ ଦାଣ୍ଡ। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।